ର୍ୟାମ୍ପରେ ଚାଲିଲେ ହକି ତାରକା,ନେତା ଓ ଅଭିନେତା। ଅଧାରୁ ପାଠପଢ଼ା ଛାଡୁଥିବା ପିଲାଙ୍କ ମନୋବଳ ବଢ଼ାଇବା ଓ ପୁଣି ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନିଆରା ଫ୍ୟାସନ ଶୋ। ଏଥିସହିତ ବିଶ୍ୱକପ୍ ହକିର ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା।
ଫ୍ୟାସନ ଶୋ, ଏମାନେ କୌଣସି ପେସାଦାର ମଡେଲ ନୁହନ୍ତି କି ଫ୍ୟାସନରେ ନାହିଁ ରୁଚି। ପରିବେଶ ପରିସ୍ଥିତିରେ ପଡ଼ି ଅଧାରୁ ଛାଡ଼ିଥିଲେ ପାଠ। ଏବେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ସେମାନଙ୍କୁ ଦେଇଛି ନୂଆ ପରିଚୟ। ଅଧା ବାଟରେ ଚାଲିକରି ଥକି ପଡ଼ିଥିବା ଭବିଷ୍ୟତକୁ ପୁଣି ଫେରାଇ ଆଣିଛି ବାଟକୁ। ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଡ୍ରପ୍ ଆଉଟ୍ ପିଲାଙ୍କୁ ନେଇ ଆୟୋଜିତ ହୋଇଥିଲା ଫ୍ୟାସନ ଶୋ।
ଆଜି ଏଇ ଓକେଜନରେ ଆଜି ଯେହେତୁ ଏ ବର୍ଷ ହକିର ବର୍ଷ, ୱାର୍ଲଡ କପ୍ ହେବାକୁ ଯାଉଛି ଆମ ଭୁବନେଶ୍ୱର ଓଡ଼ିଶାରେ, ତ ଏ ବର୍ଷ ହକିକୁ ନେଇକି, ହକିକୁ ଥିମ୍କୁ ନେଇକି ପ୍ରୋଗ୍ରାମ କରିଛନ୍ତି ଏବଂ ମୋତେ ବି ଏଇଠି ପାର୍ଟିସିପେଟ୍ କରିବାକୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ପରିଚୟ ଫାଉଣ୍ଡେସନର ଯେଉଁ ଏତେ ବଡ଼ ପଦକ୍ଷେପ, ଡେଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ସେମାନେ ଏନକରେଜ୍ କରୁଛନ୍ତି, ସ୍ପେଶାଲି ଗର୍ଲ ଚିଲଡ୍ରେନ୍ ଏବଂ ସ୍ଲମ୍ସରୁ। So it's a big thing because ଆଜିକା ସମାଜରେ, ଆଜିକା ସମୟରେ ସମସ୍ତେ ସମାନ, ସମସ୍ତଙ୍କୁ ସମ୍ମାନ ମିଳିବା ଉଚିତ।
ପରିଚୟ ଫାଉଣ୍ଡେସନ ସବୁବେଳେ ସୋସାଇଟି ପାଇଁ କିଛି ନା କିଛି ଭଲ କାମ କରୁଛନ୍ତି, ଆଉ ଯେଉଁମାନେ ଭଲ କାମ କରନ୍ତି ସୋସାଇଟି ପାଇଁ, ମୁଁ ସେମାନଙ୍କର ସବୁବେଳେ ଫ୍ୟାନ୍, ସେମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ରୋଜାଲିନ୍ ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବେଷ୍ଟ ୱିଶେସ୍ କି ଏତେ ଭଲ କାମ କରୁଛନ୍ତି।
ହୋଟେଲ ମେଫେୟାରରେ ହୋଇଥିଲା third edition of CAP fashion show, ଯେଉଁଥିରେ ଭାଗ ନେଇଥିଲେ ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ହକି ତାରକା ଦିଲୀପ ତିର୍କୀ।
ଏଇଟା ଗୋଟେ ନର୍ମାଲ ୱାକ୍ ଶୋ, ମାନେ ଫ୍ୟାସନ୍ ନୁହେଁ। ଏଇଟାର ଗୋଟେ ୟୁନିକ୍ କଜ୍ ପାଇଁ ହେଉଛି, ଯେଉଁଟା ଆମର ଆଲୋକନନ୍ଦା ସ୍କଲାରସିପ୍ ଡ୍ରପ୍ ଆଉଟ୍ ଗର୍ଲସମାନଙ୍କ ପାଇଁ ରଖିଛୁ। ତା ପାଇଁ ଏଇଟା ଥର୍ଡ଼ ଇୟର୍। ଆଣ୍ଡ ତା ସହିତ ଆମେ ଚାହୁଁଛୁ ଯେଉଁ ସିଙ୍ଗଲ ଲେଡ଼ିଜ୍ ମାନେ, ଯେଉଁମାନଙ୍କୁ ପ୍ରୋବ୍ଲେମ୍ ବହୁତ ହେଉଛି, ତାଙ୍କ ପାଇଁ ଗୋଟେ ହୋମ୍ କରିବାକୁ ଚାହୁଁଛି, ଯେଉଁଥିପାଇଁ କି ଏଇଟା ଗୋଟେ ଫ୍ୟାସନ୍ ଶୋ ଆମେ ଏଥର ଦୁଇଟା ଯାକ କମ୍ବୋ କରିଦେଇଛୁ।
ଆଉ ମୁଁ ବହୁତ ଦୁଃଖ କଷ୍ଟରେ ଥିଲି। ରୋଜାଲିନ୍ ମ୍ୟାଡ଼ାମ୍ ଯୋଗୁଁ ମୁଁ ଏ ପରିଚୟ ଫାଉଣ୍ଡେସନ ପରିଚୟ ପାଇଛି। ଆଉ ମ୍ୟାଡ଼ାମ୍ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମ୍ୟାଡ଼ାମଙ୍କ ଯୋଗୁଁ ମୁଁ ବହୁତ ଉପରକୁ ଉଠିଛି। ଆଉ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ହକି ଫିଭର ମଧ୍ୟ ଦେଖିବାକୁ ମିଳିଥିଲା ଏହି ଶୋରେ। ଭୁବନେଶ୍ୱରରେ ଆଗକୁ ବିଶ୍ୱକପ୍ ହକି ଥିବାରୁ ଏହାର ପ୍ରଚାର ପ୍ରସାର ପାଇଁ ହକି ଷ୍ଟିକ୍ ଧରିଥିଲେ ସଭିଏଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର କୁଆମରା ଛକରେ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ 5 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୁଗ୍ନୁ ନାମକ ଏକ ବସ୍ ଧାମରାରୁ କଟକ ଅଭିମୁଖେ ଆସୁଥିବା ବେଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ତାକୁ କୁଆମରା ଛକରେ ଧକ୍କା ଦେଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏହାର ପ୍ରଥମ ଭିଜୁଆଲ, କିଭଳି ଭାବରେ ଯାତ୍ରୀମାନେ ପଡ଼ିଛନ୍ତି ଏପଟ ସେପଟ ହୋଇ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାରେ କୁଆମରା ଛକରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି।